ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଠାର ବଳକା ହେଇଥିବା ଶିରାରେ ଗୋଟେ ନୂଆ ରେସିପି। ଫଙ୍କସନ୍ ହେଉ କିମ୍ବା ପର୍ବପର୍ବାଣୀ, ଘରେ ଆମେ ମିଠା ତିଆରି କରିଥାନ୍ତି। ସେଇ ମିଠାର ଶିରା କେବେ କେବେ ବଳକା ହେଇଯାଇଥାଏ। ସେଇ ବଳକା ଶିରାକୁ ଆମେ ୱେଷ୍ଟ କରିବାନି, ଗୋଟେ ନୂଆ ରେସିପି ତିଆରି କରିବା ବହୁତ କମ୍ ସମୟରେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ 2 କପ୍ ଆମେ ମଇଦା ନେବା। ଆପଣମାନେ ଚାହିଁଲେ ଏହାକୁ ଅଟାରେ ବି ବନେଇ ପାରିବେ। 1 ଚାମଚ ଖଦଡ଼ିଆ ପାନମଧୁରୀ ପକାଇବା, 1 ଚାମଚ କଳା ରାଶି ପକାଇବା। ଏସବୁ ଅପସନାଲ୍ ଅଛି, ଫ୍ଲେଭର୍ ପାଇଁ ଆମେ ପକାଇଛେ। 1/4 କପ୍ ଆମେ ତେଲ ପକାଇବା। ରିଫାଇନ୍ ଅଏଲ୍ ମୁଁ ନେଇଛି ଏଇଠି। ହାତରେ ଭଲ ଭାବରେ ମିଶାଇଦେବା। ଆପଣମାନେ ଚାହିଁଲେ ତେଲ ଜାଗାରେ ଘିଅ ବି ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମଇଦା ଆଉ ତେଲକୁ ମିଶାଇ ଦେଇଛି। ହାତରେ ମୁଠା କଲେ ଏଇଭଳି ଭାବରେ ବାନ୍ଧି ହେବା ଦରକାର। ମୁଁ ଏଇଠି ମିଠାର ବଳକା ହେଇଥିବା ଶିରା ନେଇଛି 1 କପ୍। ଆକୁ ଅଳ୍ପ ଅଳ୍ପ ପକାଇକି ଆର do ତିଆରି କରିବା। ଏକା ସାଙ୍ଗରେ ଶିରାକୁ ପକାଇବାନି। ଡୋକୁ ବେଶୀ ଟାଇଟ୍ କରିବାନି କିମ୍ବା ବେଶୀ ସଫ୍ଟ କରିବାନି। ଯେମିତି ଆମେ ପୁରୀ ତିଆରି କରନ୍ତି, ସେଇଭଳି ଭାବରେ do ତିଆରି କରିବା। ପୁରୀର do ଯେମିତି ହେଇଥାଏ ନା, ସେଇଭଳି ଭାବରେ do ତିଆରି କରିବା। ଆକୁ ଏବେ 20 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଫ୍ରେଣ୍ଡସ୍, ଏଇଠି 20 ମିନିଟ୍ ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା ଆଉ ଭଲ ଭାବରେ ଚକଟି ନେବା। ଏଇ ଅଟାରୁ ଆମେ ଅଳ୍ପ କିଛି ଗୁଳା ନେବା। ଦେଖନ୍ତୁ, ଏଇଭଳି ଆକୁ ଭଲ ଭାବରେ ଆମେ ଚିକଣିଆ କରିଦେବା। ଏବେ ଏଇ ଅଟାର ଆମେ ରୁଟି ବେଲିବା। ରୁଟିକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। ଦେଖନ୍ତୁ, ମୁଁ ଏଇଠି ମୋଟା କରିକି ବେଲି ନେଇଛି। ମଇଦା ସାଙ୍ଗରେ ଆମେ ତେଲ ମିଶାଇକି ଚକଟି ଥିଲେ, ସେଇଥିପାଇଁ ଇଏ ତଳେ କିଛି ବି ଲାଗୁନାହିଁ। ମୁଁ ଏଇଠି ଗୋଟେ କୁକି କଟର ନେଇଛି, ଏଇଭଳି ରାଉଣ୍ଡ ସେପ୍ର। ଆକୁ ଗୋଲ ଗୋଲ କରିକି ମୁଁ କାଟି ନେବି। ଯଦି ଆପଣଙ୍କ ପାଖରେ କୁକି କଟର ନାହିଁ, ତାହେଲେ ଆପଣମାନେ ଛୋଟ ଛୋଟ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ କାଟିପାରିବେ, ନହେଲେ ବଟଲର ଢାକୁଣି ସାହାଯ୍ୟରେ କାଟିପାରିବେ। ସାଇଡ଼୍ରେ ଆକୁ ବାହାର କରିନେବା, ଆକୁ ପଛେ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଅଳ୍ପ ମୋଟା ରଖିକି ବେଲିଥିଲି ରୁଟିକୁ, ବେଶୀ ପତଳା ବି କରିବେନି ଆକୁ। ବିସ୍କିଟ୍ର ଆକାର ମୁଁ ଦେଇଛି, ଆପଣମାନେ ଚାହିଁଲେ ଛୋଟ ଛୋଟ କାଟିପାରିବେ, ନହେଲେ ଅଳ୍ପ ବଡ଼ ବି କରିପାରିବେ। ବହୁତ ସାରା ବିସ୍କିଟ୍କୁ ମୁଁ କାଟି ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଢ଼ାଇରେ ରିଫାଇନ୍ ଅଏଲ୍କୁ ମୁଁ ଗରମ କରିନେଇଥିଲି। ଅଏଲ୍ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା, ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବାନି। 1 ମିନିଟ୍ ପରେ ଆକୁ ଆମେ ଓଲଟେଇ ଦେବା। ହାଲକା ହାତରେ ଆକୁ ଆମେ ଓଲଟେଇବା, ବେଶୀ ଆକୁ ପ୍ରେସରରେ ଓଲଟେଇବାନି, ନହେଲେ ଇଏ ଭାଙ୍ଗି ଯାଇଥାଏ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ବିସ୍କିଟ୍ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଏଇଭଳି ପ୍ରୋସେସ୍ରେ ଆମେ ସବୁ ବିସ୍କିଟ୍କୁ ଫ୍ରାଏ କରିନେବା। ବହୁତ କମ୍ ସମୟରେ ଆମର ବଳକା ହେଇଥିବା ଶିରାରେ ତିଆରି ହେଇଗଲା ଗୋଟେ ନୂଆ ରେସିପି। ଫ୍ରେଣ୍ଡସ୍, ଇଏ ନିଅନ୍ତୁ ଆମର ମିଠାର ବଳକା ଶିରାରେ ତିଆରି ହେଇଥିବା ଗୋଟେ ନୂଆ ରେସିପି। ବିସ୍କିଟ୍ କହିପାରିବେ ଆକୁ, ଆପଣମାନେ ଚାହିଁଲେ ମିଠା ବି କହିପାରିବେ। ବହୁତ ସୁନ୍ଦର କମ୍ ସମୟରେ ଆମେ ବନେଇକି ରେଡ଼ି କରିନେଇଛେ। ଦେଖନ୍ତୁ, ବହୁତ ସୁନ୍ଦର ଲେୟର୍ ବି ଆସିଛି ଏଥିରେ ଆଉ କଲର୍ ବି ଆସିଛି। ବଳକା ହେଇଥିବା ଶିରାରେ ତିଆରି ବିସ୍କିଟ୍କୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଗୋଟେ ମାସ ଯାଏଁ ଏନ୍ଜୟ କରିପାରିବେ। ଏଇ ବିସ୍କିଟ୍ ଜଲ୍ଦି ଖରାପ ହେଇନଥାଏ। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଇଏ କେତେ ଖାସ୍ତା ବନିଛି ଆଉ ସଫ୍ଟ ବନିଛି। ପାଟିରେ ପକାଇଲେ ମିଳେଇଲା ଭଳି ବନିଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବଳକା ଶିରାରେ ବିସ୍କିଟ୍ ତିଆରି କରିପାରିବେ। ଆପଣମାନେ ଏଇ ବିସ୍କିଟ୍କୁ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye and take care.